ତେବେ ଅନଲକ୍ 6 ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ନଭେମ୍ବର 30 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ କଟକଣା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସାରା ଦେଶରେ ଅନଲକ୍ 6କୁ ନେଇ ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଧାର୍ଯ୍ୟ କରାଯାଇଛି। ତେବେ ଗାଇଡଲାଇନ୍ ଗୁଡ଼ିକ ହେଲା, କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। କଟକଣା ସହିତ ଦେଶରେ ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ, ଧାର୍ମିକ ଅନୁଷ୍ଠାନ, ଜିମ୍ ଓ ସିନେମା ହଲ୍ ଖୋଲିପାରିବ। ରାଜ୍ୟମାନଙ୍କରେ ସ୍କୁଲ ଓ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବେ। ଆଉ ଗୃହ ମନ୍ତ୍ରଣାଳୟର ଅନୁମତି ନେଇ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ହୋଇପାରିବ। ଏଥିସହିତ ସୁଇମିଂ ପୁଲରେ ଖେଳାଳିମାନେ ଅଭ୍ୟାସ କରିପାରିବେ। ଦେଶରେ ସିନେମା, ଥିଏଟର ଆଦି ଅଧା ଦର୍ଶକକୁ ନେଇ ଖୋଲିପାରିବେ। ସାମାଜିକ, ସାଂସ୍କୃତିକ, ମନୋରଞ୍ଜନ ଓ ରାଜନୈତିକ ସମାବେଶ ଅତି ବେଶୀରେ 200 ଲୋକଙ୍କୁ ନେଇ ଆୟୋଜିତ ହୋଇପାରିବ। ଆଉ କେବଳ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ କଟକଣା ବଳବତ୍ତର ରହିବ। ଏହା ବ୍ୟତୀତ କୌଣସି ଅଞ୍ଚଳରେ କଟକଣା ରହିବ ନାହିଁ। ରାଜ୍ୟ ରାଜ୍ୟ ଭିତରେ କିମ୍ବା ରାଜ୍ୟ ଭିତରେ ଚଳାଚଳ ନେଇ କୌଣସି ଅସୁବିଧା ନାହିଁ। ଆଉ ସାମାଜିକ ଦୂରତା, ମାସ୍କ, ଆରୋଗ୍ୟ ସେତୁ ଆପ୍ ଆଦି ବ୍ୟବହାର କରିବାକୁ ପରାମର୍ଶ ରହିଛି।